ନା କହିବ?
ହିରଣ୍ୟ ମହାପାତ୍ର, ନଛିପଡ଼ା, କେନ୍ଦ୍ରାପଡ଼ା।
କ'ଣ କହିବେ, ଯେଉଁ ଜଗନ୍ନାଥଙ୍କ ସଂସ୍କୃତିକି ବଢ଼େଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି, କେମିତି ଦେଖୁଛନ୍ତି ସେ କାର୍ଯ୍ୟକ୍ରମ?
ଆଜ୍ଞା, ଜଗନ୍ନାଥ ସଂସ୍କୃତି କ'ଣ ଏମାନେ ତିଆରି କରିଥିଲେ? ଜଗନ୍ନାଥ ସଂସ୍କୃତି କ'ଣ ନବୀନ ପଟ୍ଟନାୟକ ଜନ୍ମ ହେଲା ପରେ ହେଲା? ଇଏ ଜଗନ୍ନାଥ ସଂସ୍କୃତି ବିଷୟରେ କ'ଣ ଜାଣନ୍ତି? ଏ ଯେଉଁ ପାଣ୍ଡିଆନ ଆସିଛନ୍ତି, ଜଗନ୍ନାଥ ସଂସ୍କୃତି ଭିତରେ କ'ଣ ଜାଣିଛନ୍ତି? ଜଗନ୍ନାଥଙ୍କ ଯେଉଁ ଆମ ଶ୍ରୀମନ୍ଦିର ବ୍ରହ୍ମ ବିଭାଟ କଲେ ଆଜ୍ଞା, ସେଠି ଅଣ ହିନ୍ଦୁ ପୁରେଇଲେ, ସେଠି ରତ୍ନ ଭଣ୍ଡାର ଯେଉଁ କେଲାଙ୍କାରୀ ହେଲା, ଆଜି ପର୍ଯ୍ୟନ୍ତ ସେ ଚାବି ମିଳିଲାନି। ତେଣୁକରି ଏମାନେ କ'ଣ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି କହୁନାହାନ୍ତି? ତେଣୁକରି ଇଏ ଯେଉଁ କରୁଛନ୍ତି, ବର୍ତ୍ତମାନ ଗାଁ ଗାଁ ବୁଲିକିରି SSG ମହିଳାମାନଙ୍କ ଠାରୁ ଆଜ୍ଞା ଚାଉଳ ଦିଦିଟା ନେଉଛନ୍ତି, ଗୁଆ ନେଉଛନ୍ତି। ସେ ଚାଉଳ କ'ଣ ହବ ନାହିଁ ଶ୍ରୀମନ୍ଦିରରେ ଆଜ୍ଞା? ସାଧାରଣତଃ ଆମ ଗ୍ରାମରେ ଗ୍ରାମ ଦେବତୀକି ଆମେ ଯଦି ଭୋଗ ପାଳିରେ ଦଉଛୁ ଆଜ୍ଞା, ଢିଙ୍କି କୁଟା ଚାଉଳ, ହୁମୁଦସ୍ତାରେ କୁଟିକି ଚାଉଳ ଦଉଛୁ। ଇଏ କ'ଣ BPL ଚାଉଳ ଆଦାୟ କରୁଛନ୍ତି ଆଜ୍ଞା? ଶ୍ରୀମନ୍ଦିରରେ BPL ଚାଉଳ ଯାଇ କ'ଣ ହବ? ତାପରେ ସେଠି ଅରୁଆ ଚାଉଳ ଆଜ୍ଞା, ଯୋଉ ଆମର ଆନନ୍ଦ ବଜାର ଖୋଲା ହେଇଛି, ଶହ ଶହ ଲୋକ, ହଜାର ହଜାର ଲୋକ ଯଦି ମାସ ମାସ ବର୍ଷ ବର୍ଷ ଖାଇବା ଆଜ୍ଞା, ବିଶ୍ୱର ସବୁଠୁ ବଡ଼ ହୋଟେଲ ତାର ନା ଆଜ୍ଞା। ଇଏ ଏଠି ଚାଉଳ ନେଉଛନ୍ତି, ସେଇ ଚାଉଳକୁ ଲୋକକୁ ଦେବେ ଖାଇବାକୁ। ଏଡ଼ିକି ନିର୍ଲଜ ସେ ପାଣ୍ଡିଆନ, ଏଡ଼ିକି ନିର୍ଲଜ ସେ ନବୀନ ପଟ୍ଟନାୟକ ଆଜ୍ଞା। ଜଗନ୍ନାଥ ସଂସ୍କୃତି ଉପରେ ଏମାନଙ୍କର କିଛି ବି ଧାରଣା ନାହିଁ ଆଜ୍ଞା। ଏମାନେ କେବଳ ଆମ ସଂସ୍କୃତିକି ନଷ୍ଟ କରିବା ପାଇଁ ପ୍ରୟାସ ଚଲେଇଛନ୍ତି। ଏକଥା ସାଧାରଣ ଲୋକ ବୁଝି ସାରିଲେଣି।
ରାଜ୍ୟ ସାରା ମହିଳା ଯଦି ଢିଙ୍କିରେ କି ହେମଦସ୍ତାରେ କୁଟିକି
ହଁ, ମୁଁ ତ କହୁଛି, ଆପଣ ଢିଙ୍କି ଚାଉଳ, ଢିଙ୍କି କୁଟା ଚାଉଳ ଜଗନ୍ନାଥ ମନ୍ଦିରକୁ ପଠାନ୍ତୁ। କେତେ ଜଣ ମହିଳା ଲୋକ ରାଜି ଅଛନ୍ତି? କାହା ଘରେ ହିମଦସ୍ତା ଅଛି, ଢିଙ୍କି ଅଛି, କୁଟିକିରି ଦେଇପାରିବେ ଚାଉଳ ଆଜ୍ଞା? BPL ଚାଉଳ ଆଣିକିରି ଏମାନେ ପଠାଉଛନ୍ତି। କୋଉ ମନ୍ଦିରରେ BPL ଚାଉଳ ଭୋଗ ହଉଛି?
ତାମାନେ ଏସବୁ ଗୋଟେ ପ୍ରହସନ ଭଳି।
କେବଳ ଆମ ସଂସ୍କୃତିକି ନଷ୍ଟ କରିବା ପାଇଁ, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ ନବୀନ ସରକାର ଗୋଟେ ପ୍ରୟାସ ଚଲେଇଛନ୍ତି। ଜଗନ୍ନାଥ ସଂସ୍କୃତି ଉପରେ ଏମାନଙ୍କର କିଛି ବି ସାମୂହିକ ଧାରଣା ନାହିଁ।